Hi, welcome back to another X Education. ତ ପିଲାମାନେ, ଏଇଟା ଇଣ୍ଟରନାଲ୍ ଆସେସମେଣ୍ଟ 3 ହେଲା, କ୍ଲାସ୍ ଏକ୍ସ 2024-25 ହେଲା। ତ ଟାଇମ୍ ଅଛି 1 ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ ହେଉଛି 50 ହେଲା। ପ୍ରଥମ ଭାଷା ଓଡ଼ିଆ ହେଲା, ପ୍ରଥମ ଭାଷା ଓଡ଼ିଆର। ତାପରେ ଅଛି question of number of question ହେଲା, 4+4++ ହେଲା। ତାପରେ ନମ୍ବର ଅଫ୍ ପ୍ରିଣ୍ଟେଡ୍ ପେଜ୍ ହେଲା, ତ ଚାରିଟା ପେଜ୍ ଅଛି। ତାପରେ ଦେଖିବା ଅଛି ନେମ୍ ଅଫ୍ the student ହେଲା। ମୁଁ କେବଳ ଲେଖିଦେଇଛି ହେଲା। କେମିତି ଲେଖିଦେଇଛି ନା, ମୁଁ ଲେଖିଦେଇଛି ଓମ୍ ହେଲା, ଓମ୍ ଓମ୍ ହେଲା। ତାପରେ ଲେଖିଦେଇଛି ଏଠି କ୍ଲାସ୍ ତ ନାହିଁ ଏଠି ପିଲାମାନେ। ରୋଲ୍ ନମ୍ବର ଲେଖିଦେଇଛି 1 ହେଲା। ତାପରେ ସେକ୍ସନ୍ ଆପଣ ଲେଖିବେନି। ଏଠି ଅଛି signature of the subject teacher ହେଲା। ତ ଆପଣଙ୍କ ପାଖରେ କେଉଁ ସାର୍ ଥିବେ, ସେଇ ସିଗ୍ନେଚର୍ ମାରିବେ ହେଲା। ତାପରେ ଗୋଟେ କ୍ୱେଶ୍ଚନ୍ ଅଛି ରହିଛି ୟୁନିଟ୍ 1 ହେଲା, ଗୋଟିଏ ଲେଖାଏ ଶବ୍ଦରେ ଉତ୍ତର ଦିଅ ହେଲା। ତାପରେ ମଙ୍ଗଳେ ଅଇଲା ଭାଷା ଶିକ୍ଷକ ଶିକ୍ଷିତ କବିତାଟି କବିଙ୍କ କେଉଁ କାବ୍ୟରୁ ଆନିତ? ତ ୟାର ଆନ୍ସର୍ ହେଉଛି କ'ଣ ନା, ଟିକେ ଖାଲି ରୁହ ପିଲାମାନେ, ଡ୍ରିମ୍ ଅଫ୍ ନାଇଟ୍ ଷ୍ଟୁଡେଣ୍ଟ ମେସେଜ୍ କରୁଛନ୍ତି ହେଲା। ତାପରେ ୟାର ତପସ୍ୱିନୀ କାବ୍ୟରୁ ହେଲା, ତପସ୍ୱିନୀ କାବ୍ୟରୁ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, କବି କାହାକୁ ଯଶସ୍ୱରୀ ଭାବରେ କଳ୍ପନା କରିଛନ୍ତି? ତ ଭାଷାକୁ ହେଲା ପିଲାମାନେ, ଭାଷାକୁ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ସୀତାଙ୍କୁ ପାଇଁ କିଏ ନିଜର ଭାଗ୍ୟବତୀ ମନେ କରିଛନ୍ତି? ତମସୀ ନଦୀ ହେଲା, ତମସୀ ନଦୀ। କବିତାରେ ବନ୍ଧନ ହାରା ବୋଲି କେଉଁମାନଙ୍କୁ ଉଦ୍ଦେଶ୍ୟରେ କୁହାଯାଇଛି? ତରୁଣମାନଙ୍କୁ ହେଲା, ତରୁଣମାନଙ୍କୁ। କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେଇ ହେବ? ତ ମହାସାବର ନୁହେଁ, ମହାସାଗର ହେଲା ପିଲାମାନେ, ମହାସାଗର ହେଲା। ତ ୟୁନିଟ୍ I ସରିଗଲା, ଏଇନା ଡବଲ୍ I ଯିବା ହେଲା ପିଲାମାନେ, ୟୁନିଟ୍ ଡବଲ୍ I. ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରବନ୍ଧିକ କାହାକୁ ଜନତାର ପ୍ରଥମ ଭୋଜନ ରୂପେ ଅଭିହିତ କରିଛନ୍ତି? ତ ଆଞ୍ଚଳିକ ଭାଷା, ଆଞ୍ଚଳିକ ଭାଷା ହେଲା। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍, ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? ତ ଇଂରାଜୀ ଭାଷାକୁ, ଇଂରାଜୀ ହେଲା। ତାପରେ ହିବ୍ରୁ ଭାଷା ଏବେ କେଉଁ ଦେଶରେ ରାଜ୍ୟ ଭାଷା ହେଇଛି? ତ ଇଜରାଇଲ, ଇଜରାଇଲ ହେଲା। ମହାନକର୍ମ କିଏ ସମ୍ପାଦନ କରିଥିଲେ? ମଣିଷ ହେଲା, ମଣିଷ କରିଥିଲେ। ତାପରେ ହେଉଛି ଶିକ୍ଷାମାନେ କେଉଁଠାରେ ନିଜର କ୍ଷେତ୍ର ପ୍ରସ୍ତୁତ କରିଥିଲେ ହେଲା। ତାପରେ ୟାର ଆନ୍ସର୍ ଦେଖିଦେଉଛି, ବରାହ ନଗର ହେଲା, ବରାହ ନଗର ହେଲା। ୟାର ଆନ୍ସର୍ ହେଉଛି ବରାହ ନଗର। ତାପରେ ୟୁନିଟ୍ ଟ୍ରିପଲ୍ ଆଇକୁ ଯିବା ହେଲା ପିଲାମାନେ। ମୌଳିକ ପ୍ରଶ୍ନ ହେଲା, ମୌଳିକ ପ୍ରଶ୍ନ ହେଲା। ତାପରେ ସମ୍ବ ସୂର୍ଯ୍ୟପାନ ପାସନ କାହିଁକି କହିଥିଲେ? ଦୁରାନାରାଜ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହେବା ପାଇଁ ହେଲା। ତାପରେ ଦେଉଳ ଘନ କେନ୍ଦ୍ର ସହିତ ଦନ୍ତ ଉଠି ଗୋଟିଏ ସରଳ ରେଖାରେ ରହିପାରୁନି, ଏହି ଉକ୍ତିଟି କିଏ ବିଶ୍ୱ ମହାରଣାଙ୍କୁ କହିଥିଲେ? ଧରମା ହେଲା, ଧରମା କହିଥିଲେ। କିଏ ନା ଧରମା ପିଲାମାନେ, ଧରମା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। 1200 ବଢ଼େଇ ଦାୟ ନା ପୁଅରେ ଦାୟ, ଏକଥା କିଏ କାହାକୁ କହିଥିଲେ? ଦ୍ୱିତୀୟ ଶିଳ୍ପୀ ବିଶୁ ମହାରଣା କହିଥିଲେ ହେଲା, ବିଶୁ ମହାରଣା ହେଲା। ନେକ୍ସଟ କ୍ୱେଶ୍ଚନ୍, ଧୂପ ପ୍ରୟାତି ଟିକେ ପିଲା ହେଇ ମଧ୍ୟ କ'ଣ ଲାଭ କରିଛି? ବୀରପୁଣିଆ, ବୀରପୁଣିଆ ହେଲା, ବୀରପୁଣିଆ। ତାପରେ ନେକ୍ସଟ କ୍ୱେଶ୍ଚନ୍, ମରୁ ପ୍ରଳୟ ହେଇଯାଉ ତଠ ଆମେ ଉତ୍ତର ଚାହୁଁ, ଉକ୍ତ ଉକ୍ତିଟି କାହାର ଥିଲା? ଶିଳ୍ପୀଗଣ ହେଲା, ଶିଳ୍ପୀଗଣ ଥିଲା ହେଲା, ଶିଳ୍ପୀଗଣ। ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଯିବା। ୟୁନିଟ୍ I ହେଲା ଅଛି ମୌଳିକ ପ୍ରଶ୍ନ ହେଲା, ଦଳଗତ ବ୍ୟକ୍ତିଗତ ହେଲା। ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ ଓ କ'ଣ କ'ଣ? ତ ତିନିଟି ଧାରା ହେଲା, ତିନିଟି ଧାରା: କ୍ରିୟାଶକ୍ତି, କ୍ରିୟାହୀନ, ତୁଳନାତ୍ମକ ହେଲା। ତାପରେ ନେକ୍ସଟ ଯିବା। ଅଛି ସାମାନ୍ୟ ଘଟଣାକୁ ଭୟଙ୍କର ପରିସ୍ଥିତିରେ ସୂତ୍ରପାତ ହେବା ଅର୍ଥକୁ ଆମେ କେଉଁ ଝୁଡ଼ି ମଧ୍ୟରେ ପ୍ରୟୋଗ କରିଥାଉ? ତ କ'ଣ ନା ହେବ? ଝିମିଟି ଖେଳରୁ ମହାଭାରତ ହେଲା। ନେକ୍ସଟ ଯିବା। ଅଧ୍ୟଥରରେ ବାଡ଼ି ହଜାଏ, ଉକ୍ତ ଲୋକବାଣୀଟିଏ ଭାବ ସ୍ମରଣ କର ହେଲା। କ'ଣ ହେବ? ଅଭିଜ୍ଞତାରୁ ଶିକ୍ଷଲତ ହେଲା, ଶିକ୍ଷଲତ ହେଲା। ଛନ୍ଦ କହିଲେ ଆମେ କ'ଣ ବୁଝୁ?
ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ଶୈଳୀକୁ ଛନ୍ଦ କୁହାଯାଏ ହେଲା। ତାପରେ ନେକ୍ସଟ ଯିବା, ନେକ୍ସଟ ଯିବା ହେଲା। ଉତ୍କଳ କମଳା ବିଳାସ ଦୀର୍ଘକା, ତାପରେ ମରାଳ ମାଳିନୀ ନୀଳାମ୍ବ ଚିଲିକା ହେଲା। ଏଥିରେ କେଉଁ ଅଳଙ୍କାର ପ୍ରସ୍ତୁତ ହେଇଛି? ଅନ୍ନପୂର୍ଣ୍ଣା ହେଲା, ଅନ୍ନପୂର୍ଣ୍ଣା ହେଲା, ଅନ୍ନପୂର୍ଣ୍ଣା। ନେକ୍ସଟ ଯିବା, ନେକ୍ସଟ ଯିବା ଆମେ ପିଲାମାନେ, ନେକ୍ସଟ ଯିବା। ୟୁନିଟ୍ I ହେଲା, ୟୁନିଟ୍ I multiple assessment ଆସିଗଲା ପିଲାମାନେ ହେଲା। ମଲ୍ଟିପଲ୍ ଆସେସମେଣ୍ଟ ମୌଳିକ ପ୍ରଶ୍ନ ହେଲା ଅଛି। ଛାମୁ ସୌନ୍ଦର୍ଯ୍ୟର ଉରାଜି ଉରାଜି, ଏହି ଉକ୍ତିଟି କାହାର ଥିଲା ନା ଶିବେଇ ସାମନ୍ତସିଂହାର ହେଲା, ଶିବେଇ ସାମନ୍ତସିଂହାର। କେଉଁ ସ୍ଥାନରେ ମନ୍ଦିର ତୋଳା ହେବା ପାଇଁ ସ୍ଥିର ହେଇଥିଲା? ସମୁଦ୍ର ଛାତି ଉପରେ ପଦ୍ମତୋଳା ଗମ୍ଫନର ହେଲା। ତାପରେ ନେକ୍ସଟ ଯିବା ଆମେ, ନେକ୍ସଟ କ୍ୱେଶ୍ଚନ୍। ସମସ୍ତ ପର୍ଯ୍ୟନ୍ତ ଉକ୍ତ ଦେଉଳର କ'ଣ ବସି ନଥିଲା? ଧର୍ମନ୍ତ ଭର୍ତ୍ତି ହେଲା। ତାପରେ ନେକ୍ସଟ ଯିବା। ଧରମା କେଉଁ ସଂକେତ ଦର୍ଶାଇ ବିଶୁ ମହାରଣାଙ୍କ ପୁତ୍ର ପରିଚୟ ଦେଇଥିଲା? ବାତି ବରକଳି ଅମୁନି ମୁଦି ମୁଦି ହେଲା। ତାପରେ ନେକ୍ସଟ ଯିବା। ନରସିଂହ ଦେବ କେଉଁ ବଂଶର ଦାୟଦା ଥିଲେ? ସୂର୍ଯ୍ୟ ବଂଶର ପିଲାମାନେ, ସୂର୍ଯ୍ୟ ବଂଶର ହେଲା। ନେକ୍ସଟ ଯିବା, ନେକ୍ସଟ ଯିବା ପିଲାମାନେ ହେଲା। ନେକ୍ସଟ ଯିବା। ଏଠି ଅଛି କୌଣସି ବାକ୍ୟସ କିସ ମୂଳ ଅର୍ଥକୁ ଅତିକ୍ରମ କରି ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହେଇ ତାହାକୁ କ'ଣ କୁହାଯାଏ? ରୂଢ଼ି କୁହାଯାଏ ପିଲାମାନେ, ରୂଢ଼ି ହେଲା। ତାପରେ ନେକ୍ସଟ ଯିବା। ପଦ ସଂହତିରେ କ୍ରିୟାପଦ ନଥିବା ରୂଢ଼ିକୁ କେଉଁ ନାମରେ ନାମିତ କରାଯାଇଛି? କ୍ରିୟାହୀନ ରୂଢ଼ି ହେଲା, କ୍ରିୟାହୀନ ରୂଢ଼ି। ଅଭିଜ୍ଞତାରୁ ଶିକ୍ଷା ଲାଭ, ଏହି ଅର୍ଥରେ କେଉଁ ଲୋକ ବାଣୀଟ ପ୍ରୟୋଗ କରିଛନ୍ତି? ନା ଏଟା ଅଧଧୀରେ ଧାଡ଼ି ହଜାଏ ହେଲା। ତାପରେ ନେକ୍ସଟ ଅଛି, ଟପି ଟପି ଗୋପୀଚନ୍ଦନେ ମଣ୍ଡିଛନ୍ତି କି ସଙ୍ଗେ ହେଲା। ଟିକିବାରେ ଚାହିଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ପରିଚିତ? ରାମ ଜନଭି ହେଲା। ତାପରେ ଅଛି, ଉପମି ଅଳଙ୍କାରରେ ବ୍ୟବହୃତ ସାଧାରଣ ଧର୍ମ ବାଚକ ପଦ ଗୁଡ଼ିକ କ'ଣ କ'ଣ? ତ ଏଟା ହେଉଛି ପରି, ପେନର, ଯଥା, ସଦୃଶ୍ୟ, ତୁଲ୍ୟ ହେଲା। ନେକ୍ସଟ ଯିବା, ୟୁନିଟ୍ ଟ୍ରିପଲ୍ ହେଲା। ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କବିତାରେ କାହାର ତୁଳନା କରାଯାଇଛି? ତ ପିଲାମାନେ, କାହାର ତୁଳନା କରାଯାଇଛି? ମଣିମୁଖ୍ୟ ଉଚ୍ଚାରିତ ବେଦସ୍ୱନକୁ ହେଲା। ତାପରେ ନେକ୍ସଟ ଯିବା। ଭାଷା କି ପ୍ରକାର ବସ୍ତୁ ପରିଧାନ କରିଛି ହେଲା? ଅରୁଣ ରଙ୍ଗର ଲୟାଳବସ୍ଥା। କବି ପ୍ରଭାବିତ ତରାକୁ କବିତାରେ କେଉଁ ରୂପେ ବର୍ଣ୍ଣନା କରାଯାଇଛି? ନା ଏଟା ହେଉଛି କ'ଣ ନା ପିଲାମାନେ, ମଙ୍ଗଳା ପ୍ରଦପି ହେଲା, ମଙ୍ଗଳା ପ୍ରଦପି। ମରୁପଥରେ କ'ଣ ସୃଷ୍ଟି କରିବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି ହେଲା? କ'ଣ ନା ନିର୍ଝର ହେଲା ପିଲାମାନେ, ନିର୍ଝର ହେଲା। ତାପରେ ନେକ୍ସଟ ଯିବା, ଅଛି କେଉଁଠାରେ ଅମର ଗାନ କରି କହିବାକୁ କବି କହିଛନ୍ତି? ମରଣ ଦ୍ୱାରେ ହେଲା, ମରଣ ଦ୍ୱାରେ। ନେକ୍ସଟ ଯିବା ପିଲାମାନେ, ଗୋଟିଏ ଲେଖାଏଁ ଉତ୍ତର ବାକ୍ୟରେ ଉତ୍ତର ଦିଅ ହେଲା। କେଉଁମାନଙ୍କ ରିଙ୍ଗ ଲିଡର କୁହାଯାଇଛି? ଫକୀର ମୋହନ, ଫକୀର ମୋହନକୁ ହେଲା। ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ଦୃଷ୍ଟି କ'ଣ କିପରି? ପ୍ରାକ୍ଟିକାଲ ପରି ହେଲା। କ'ଣ ଦେଖି ବିବେକାନନ୍ଦ ହୃଦୟ ବିକଳିତ ହେଇଥିଲା? ଭୋକିଲା ଲୋକମାନଙ୍କୁ ଦୁଃଖ ଦେଖି ହେଲା, ଭୋକିଲା ଲୋକମାନଙ୍କ ଦୁଃଖ ଦେଖି। ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କରିଥିଲେ? ସେବା ବ୍ରତ ହେଲା, ସେବା ବ୍ରତ କଥା ହେଲା। ନେକ୍ସଟ ଯିବା ପିଲାମାନେ, ପୁରା 100% real question paper, X education subscribe କରିଦେ ହେଲା। ସେ ବିବେକାନନ୍ଦ ପ୍ରଥମେ ଶିକ୍ଷକ ସନ୍ନ୍ୟାସୀ ନାମ କ'ଣ କରିଥିଲେ? କ'ଣ କରିଥିଲେ ନା ସେଟା ହେଉଛି ତାରତ ଚନ୍ଦ୍ରଗୁପ୍ତ ହେଲା, ସ୍ୱାମୀ ବିବେକାନନ୍ଦ। ତାପରେ ସରିଗଲା ପିଲାମାନେ।
ତାପରେ ଏକ୍ସ ଏଜୁକେସନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ। ଏଇଟା ହେଉଛି ଡ୍ରିମ୍ ଅଫ୍ 90 ଷ୍ଟୁଡେଣ୍ଟ ମୋତେ ଛାଡ଼ିଛନ୍ତି ହେଲା, ତାଙ୍କର ନାମ ହେଉଛି ଓମ୍। ତ ଜଲ୍ଦି ଜଲ୍ଦି ଖାତା ନୋଟ୍ କରିଦିଅ। ଏଇଟା ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍, ଏଇ କ୍ୱେଶ୍ଚନ୍ ହିଁ ପଡ଼ିବ ପିଲା ପରୀକ୍ଷାରେ ହେଲା। ତ ଏତିକି ଭିଡ଼ିଓରେ ଦେଖିଥିବାରୁ thanks for watching my video ହେଲା। ତ ଏକ୍ସ ଏଜୁକେସନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ। ଏଇଟା ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍ ହେଲା। ତ ରହୁଛି, ଧନ୍ୟବାଦ ହେଲା।